ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ପ୍ରିନ୍ସ କୁଇନ୍ ବ୍ଲଗ୍କେ ଆପଣମାନଙ୍କୁ welcome. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବ, ମସ୍ତ ଥିବ। ଆମେ ବି ଭଲ୍ ଅଛୁଁ। ଆଉ ଇହାଦେ କିନି ଟାଇମ୍ 11 ବଜିଗଲାନ। ଆଉ ମୁଇଁ ନା ଭାତ ଖାଲି ଓହ୍ଲେଇ ଦେଇଛେଁ। ଆଉ ପନିପରିବା କିଛି ନି ଥିଲା ନା, ଏମାନଙ୍କୁ ବନେଇ କରିଥିନି। ଯେ ମାଛ ଧରିକିରି ଆଇଛନ୍। ଆମେ ନା ମାଛ ପୁରା ଦେଢ଼ ମାସ 2 ମାସ ହେଲା ନି ଖାଇଥାଇ, ମାନେ ସେ ଆଷାଢ଼ ପୁନି ଆଗରୁ ନି ଖାଇଥାଇ। ତାପରେ ପୁନି ପଲାଲା ପରେ ତ ମାସ ଯେତେ ନି ଖାଇ କିଛି, ସେଥିର୍ଲାଗି ତାର ଆଗରୁ ବି ନି ଖାଇଥାଇ। ତ ଆଜି ହେଥିର୍ଲାଗି ମାଛ ଆଣିଛନ୍ ଆର୍ ମାଛ ତରକାରୀ କରମି। କାଣା ରେ? ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଣା ଯିବୁ ନା? ହଁ, ଏତେ ବୋଲି ଯାଉଛୁ କାଁ? ପ୍ରିନ୍ସ ଜନ୍ମାଷ୍ଟମୀ ଭୋଗ ଖାଇଯିବା। କାଁ ଭୋଗ ଆଜି କରିବି ଜିଲା?
ନାଇଁ, ଭୋଜି ବୋଇଲେ।
ଭୋଜି କରୁଛନ୍ ଆଜି?
ହଁ।
ଭୋଜି ଖାଇଯିବୁ। ତୋର ମୁଣ୍ଡ କାଁ ହେଲା ଏନ୍ତା କରୁଛୁ ରେ?
ନାଇଁ।
ଆଉ ରହ ରହ, ଟିକେ ରହ। ହଁ।
ଦେଖୁନ୍, ଏଟା ମାଛ୍ କାଟୁଛେ ମୁଇଁ। ଆଉ ଆମେ ଅଲଗା ନା ଅଲଗା ଦିନେ ଆନଲେ କାଟିକିରି ଆନସନ୍। ସେ ଆନ୍ଧ୍ରା ମାଛ୍ ଆନଲେ ନି କାଟିକିରି ଆନସନ୍। ଆଉ ଏଟା ନଦୀର୍ ମାଛ୍ ବୋଲି ସେ ମାନେ ଭିଡ଼ କେତେ ଥିଲେ ନା, ହେଥିର୍ ଲାଗି ନି କାଟିନ, ଟାଇମ୍ ହେଇଯିବା ବୋଲିକିରି କାଟିକିରି ଆନିଥିଲି ନା, ଟାଇମ୍ ହେବା ବୋଲେ ନି କାଟି। ଆଉ କେତେ କେତେ ଲୋକ୍ ଥିଲେ ଭିଡ଼ ଯେ ବୋଲୁଥିଲେ, ନହେଲେ ମୁଇଁ କେବେ ନି କାଟେ। କେନ୍ତା ହେଲେ ଆନସନ୍ ଏନ୍ତି। ଯଦି ନଦୀର୍ ମାଛ୍ ପାଇବେ ନା ଆନସନ୍, ଗୁଟା ଧରି ଆନସନ୍, ନହେଲେ କାଟି କୁଟା କରି ଆନସନ୍, କେତେ ଏଇନା କାଟୁଥିବ କହିକିରି। ଆଉ ଦେଖୁନ୍, ଗୋଟା ମୁଇଁ ମାଛ୍ କାଟ୍ଲା ବେଲକେ ପ୍ରିନ୍ସି କେନ୍ତା ପାଏନ୍ ଖେଲୁଛି ଟାଙ୍କିରେ ଠିଆ ହେଇକରି। ଆଉ ବର୍ଷା ନା କେତେଟି ହଉଛି 2 ଦିନ ହେଲା। ଆଉ ଏବେ ତ ଏଇ ଭଏସ୍ ଓଭର୍ ଦେଲା ବେଲକେ ନା ସକାଳୁ ସକାଳୁ କେତେ ବର୍ଷା ହଉଛି ଜୋରଟେ, ଆପଣମାନଙ୍କୁ ଶୁଭୁଥିବା ବି ଟିକେ। ମତେ ନା ମାଛ୍ କାଟବାର୍ ବି ଆସେନି, କାଁ କରବ, ହେନ୍ତା ନ କାଟିଦେସି। ଆଉ କାତି ଏଟା ଥୁଥୁନି ଏଥିରେ ପନକିରେ କରି। ଆଉ ପ୍ରିନ୍ସ ନା ଉଡ଼ୁଙ୍ଗ ଡୁଡ଼ୁଙ୍ଗ ଉଡ଼ୁଙ୍ଗ ଡୁଡ଼ୁଙ୍ଗ ହଉଛେ ନା ଘରେ ଘରେ। ଏଟା କେନ୍ ଆଡ଼େ ଯିବାର୍ ନି କିଛି ନି, ସାଙ୍ଗମାନେ ବି କେହି ନାଇଁନ, ସବୁ ପଲାଲେ। ବୋଲେ ଏକଲା ଏକଲା ରହିକି ସେ ବି ବୋର୍ ହେଇଯାଉଛି, ଘାଏ ଘାଏ ଲାଗି ପଡ଼୍ସି ମନେ। ଆଉ ଦେଖୁନ୍, ବର୍ଷା କେଡ଼େ ଜୋରସେ ହେଲାନ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ ମତେ। ଆଗରୁ ଯେତେ ଦେଖୁଥିଲେ ନା, ଏବେ ଟିକେ ମଝିରେ ବନ୍ଦ କରିଦେନି ବୋଲି ଏତ୍କି ବି ଭ୍ୟୁ ନି ଯିବାର୍ନ। ଆଉ ଏଇଟା ଡେଲି ଛାଡ଼ମି ବୋଲି ଭାବୁଛେଁ ତ, ଆଉ ନିଆ ସିଲେଇ ହେଲେ ମୁଇଁ ଟିକେ ଛାଡ଼ି ନି ପାରବା। ଇଆଡ଼େ ସିଲେଇ କଲା ବେଳକେ, ଭିଡ଼ିଓ କରିକି ଏଡ଼ିଟିଂ କଲା ବେଳକେ ମତେ ଟାଇମ୍ ନି ମିଲବା। ଫେନ୍ ରୋଷେଇ କରବ, ଫେନ୍ ଛୁଆ ଗୁଟେ ସଙ୍କଲିବ, ହେଥିର୍ଲାଗି ମୁଇଁ ନେଇ ପାରବାର୍ ନ। ଆଉ ସିଲେଇ ନି ଥିଲେ ଭିଡ଼ିଓ ଗୋଟେ କରୁଛେଁ। ଆଉ କାହାକେ ହେଲେ ନାଇଁ ବଲବ କି ମାହାଲିଆ ସିଲେଇ କରୁଛେ କାଁ, ପଇସା ତ ଦଉଛନ୍ ସାଙ୍ଗେ ସାଙ୍ଗେ। ହେଥିର୍ଲାଗି ବୋଲି ଭିଡ଼ିଓ ବରଂ ନାଇଁ କରିପାରବା, ଆଉ ସିଲେଇ କରିଦଉଛେଁ। ଆଉ ପ୍ରିନ୍ସି ଟିକେ ଟିକେ ଭିଡ଼ିଓ କରିବି ଜାନଲାନ, ସର୍ଟସ୍ ଭିଡ଼ିଓ କେତେଟା କରିଦେସି। ତାର୍ ବାବା ନେଇଥିଲେ କରିଦେଇଯିବ ବୋଲେ କରିଦେସି। ଆଉ ଏଇଟା ଦେଖୁନ୍, ମାଛ୍କେ ଭାଜୁଛେ। ଆଉ କାଲି ନା ଏତେ ଥଣ୍ଡା ହେଲା, ଏତେ ଥଣ୍ଡା ହେଲା ଯେ କହନି ନ। ରାତ ସନ୍ଧ୍ୟା 6ଟା ହେଲା କି ଯେ ଟିକେ ଥଣ୍ଡା କମିଛେ ମୋର୍। ମାନେ ଖାଇବାର୍ ଲାଗି ବେଲାରେ ବି ଇଚ୍ଛା ନାଇଁ ଲାଗ୍ଲା କିଛି, ଏତେ ଥଣ୍ଡା ହେଲା ଯେ। ଇଆଡ଼େ ଏଇଟା ମାଛ୍ ଭାଜବାର୍ ଲାଗି ନା ତାୱାକେ ବସେଇ ଦେଇଛେ। ଆଉ ଏଇଟା ମାଛ୍ ହାତ ହେଇକିନା ତେଲ୍ ଡବାକେ ଟାଉଡ଼ି ଯାଉଥିନି ଯେ ନାଇଁ ନାଇଁ ଧୁଇ ଦେସି। ସବୁ ଅଇଁସା ହାତ ହେଇକି ଛିଁବା ଟାଉଡ଼ିବାରଟା ଭଲ୍ ନି ବୋଲିକି। ଆଉ ଅରୁଆରେ କର୍ବାର୍ ଲାଗି ତ ଅଲଗା ଡବା ରଖିଦେଇଛେଁ, ହେଲେ ବି ମାଛ୍ ହାତ ହେଇକିରି ଟିକେ ଆଇଁଷ ହାତ ହେଇକିରି ଟାଉଡ଼ିଲେ ଭଲ୍ ନି ଲାଗେ। ଏଇଟା ଦେଖୁନ୍, ସବୁ ପିସ୍ ପିସ୍ କରି ଭାଜି ଦେଇଛେଁ। ବେଶୀ ନି ଆନି, 400 ଗ୍ରାମ କେତେ ନ ଆନିଛନ୍ ଏଟା। ଆଉ ହେତ୍କି ବି ଆମର୍ ଲାଗି ଜହ ହେଇଯାଏସି, ବେଶୀ ନି ଖାଉଁ, ପିସ୍ଟେ ଲେଖାନ୍ ଖାଏସୁଁ ଥରେକେ। ଆଉ ଇଆଡ଼େ କିନି ପ୍ରିନ୍ସ ବି ନି ଥିଲା ଯେ ଭଲ୍ ବି ନି ଲାଗୁଥିଲା, ପୁରା ବୋର୍ ଲାଗିଯାଉଥିଲା। ସେ ଜନ୍ମାଷ୍ଟମୀ ଯେନ୍ କରିଥିଲେ କିନି, ସେ ନନ୍ଦ ଉତ୍ସବ କି କାଣା କଲେ ଯେ ଭୋଜି କରିଥିଲେ ହେଟା, ମୁଇଁ ତ ଜାନେନି କିଛି। ଆଉ ମୁଇଁ ତ କେବେ କରିନି ଆର୍ ନାଇଁ ବି କରେ, ମୁଇଁ ରହି ନି ପାରେ ହେତ୍କି ଟାଇମ୍ ତକ୍ ଉପାସ। ଆଉ ସେ ଭୋଜି ଖାଇଗଲା ନା 3ଟା 3:30ରେ ଇଏ ହେଲା, 11 11:30 ବଜେରୁ ଗଲା ଯେ 3:30ରେ ଆସ୍ଲା। ଆଉ ଫେନ୍ ସେ ଟ୍ୟୁସନ୍ ଗଲା ତାର୍ ଟାସ୍କ କରି କରି। ଆଉ ଥରେ ଥରେ ନା ସକାଲୁ ସେ କଧରିସି, ଆଉ ସନ୍ଧ୍ୟା ଟାଇମ୍ରେ ତ ପ୍ରାୟ ନି କଧରେ, କେନ୍ତା ହେଲେ କଧରିସି। ଯଦି ଶୁଇଥିବା ନି କଧରିସି, ମୁଇଁ ବେଲାରେ ତାହାକେ ନେଇ ଶୁଏ। ଯଦି ଶୁଇବା ତ 10 ବଜେ ଆଡ଼େ ଶୁଇବା, ଆଉ 1-2 ବଜେ ଖାଇକରି ଯଦି ଶୁଇବା ନି ନାଇଁ ବଲସି। ଆଉ ଶୁଇଲେ ସେ ଉଠେନି, ଆଉ ଉଠିଲେ କେଁ କେଁ ହଉଥିବା, ଟ୍ୟୁସନ୍ ଯିବାର୍ ଲାଗି କଧରିସି। ଆଉ ଏଥିରେ ବିଲକୁଲ ତେଲ୍ ଆଜି ବେଶୀ ଦେଇନି, ଦେଖୁନ୍, ତେଲ୍ ବିଲକୁଲ ନି ଦିଶବାର୍, କମ୍ କମ୍ ନ ତେଲ୍ ଦେଇଛେଁ। ଏମାନେ ଟିକେ ତେଲ୍ ପସନ୍ଦ ନାଇଁ କରନ୍, ହେଥିଲାଗି କମ୍ ତେଲ୍ ଦେଇଛେଁ। ଆଉ ଟିକେ ଟିକେ ଦେଲେ ବେମଲା।
ମୋର୍ କିନି ମାଛ ତରକାରୀ ହେଇଗଲାନ। ଆଉ ମତେ ନା ଥଣ୍ଡା ପୁରା ବହୁତ ହେଇଯାଇଛେ, ଭଲ୍ ଲାଗ୍ବାନି ବିଲକୁଲ, ପାଟି ବି ଟିକେ ଅଲଗା ଅଲଗା ଶୁଭୁଛେ।
ଆଗରୁ ଥଣ୍ଡା ଲାଗିକି ରହୁଥିଲା, ହେଲେ ଏଇଟା କେତେ ଦିନ ହେଲା ଆଉ କମିଥିଲା। ଆଉ କାଲି ପରଦିନ 2 ଦିନ ମୁଡ଼ୁ ଗାଧେଇନି କି ନାଇଁ, ପୁରା ଥଣ୍ଡା ହେଇଗଲାନ। ଆଉ ଏଥର ମୋର ମାଛ ତରକାରୀ। ଆଉ ଆଜି ନା କିଛି ବି ନି କରେ, ଖାଲି ମାଛ ତରକାରୀ ଟିକେ କରିଦେଇଛେ। ଡାଲି ଦୁଲା ବି ନି କରେ କିଛି, ପୁରା ଭଲ୍ ତ ନି ଲାଗବାର୍ ବିଲକୁଲ, ହେଥିଲାଗି ନାଇଁ କରିନ।